ସରକାର ବନେଇଲା ପରେ ଗୋଡେଇ ଗୋଡେଇ ତାମିଲନାଡୁରୁ ଫେରେଇକି ଆଣିବୁ। ଯୋଉ ପ୍ରକାରର ଏଠି ଗୁଣ୍ଡାରାଜ ଚାଲିଛି, ଯୋଉ ପ୍ରକାରର ମହିଳାମାନଙ୍କ ଉପରେ ନିର୍ଯାତନା, ବଳାତ୍କାର, ଛୋଟ ଛୋଟ ଝିଅମାନଙ୍କ ଉପରେ, ଶିଶୁମାନଙ୍କର ଦୁଷ୍କର୍ମ, ହତ୍ୟା, ଆସାମରେ ଆଜି କେହି ସାହସ କରୁନାହାନ୍ତି ସେଇ ପ୍ରକାର ଘଟଣା ପାଇଁ। କାହିଁକିନା ହେମନ୍ତ ଭାଇ ସେଠି ଅଛନ୍ତି, କାହାକୁ ଛାଡ଼ିବେ ନାହିଁ। ଆପଣ ଏଇଠି ପଦ୍ମ ଫୁଲକୁ ଜିତେଇକି ଭାରତୀୟ ଜନତା ପାର୍ଟିର ସରକାର କରନ୍ତୁ। ଆସାମ ଭଳି ଆଇନ କାନୁନରେ ଯୋଉ ପରିବର୍ତ୍ତନ ଆସିଛି, ଓଡ଼ିଶାରେ ମଧ୍ୟ ଆସିବ। ମୁଁ ଆଉ ଗୋଟିଏ କେବଳ ଉଦାହରଣ ଦେବି। ଏଇଠି ଲକ୍ଷ ଲକ୍ଷ ଯୁବକମାନେ ନିଯୁକ୍ତି ନ ପାଇକି ବାହାରେ ଯାଇକି ହନ୍ତସନ୍ତ ହୁଅନ୍ତି, ହଇରାଣ ହୁଅନ୍ତି। ପ୍ରତିବର୍ଷ ମୋତେ ଶହ ଶହ ପରିବାର ଯୋଗାଯୋଗ କରନ୍ତି ତାଙ୍କ ପୁଅକୁ ଉଦ୍ଧାର କରିବା ପାଇଁ, ତାଙ୍କ ପୁତୁରାକୁ ଉଦ୍ଧାର କରିବା ପାଇଁ। ମୋଦିଜୀଙ୍କର ବିଭିନ୍ନ ଗ୍ୟାରେଣ୍ଟି ଭିତରେ ଗୋଟେ ଗ୍ୟାରେଣ୍ଟି ଅଛି, ଏଇଠି ଯୋଉ ସରକାରୀ ପଦ ଗୁଡ଼ିକ ଏପର୍ଯ୍ୟନ୍ତ ଖାଲି ପଡ଼ିଛି, ସିଧାସଳଖ 65,000 ସରକାରୀ ନିଯୁକ୍ତି ଏଇଠି ଦେଇଦେବେ ଆଉ ଆଗାମୀ ଦିନମାନଙ୍କରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଦେବେ। ଠିକ ଏଇଭଳି ସମସ୍ୟା ଥିଲା ଆସାମରେ। ଆସାମରେ ଯୋଉ ତାଙ୍କର ପବ୍ଲିକ ସର୍ଭିସ କମିଶନ ଲାଞ୍ଚ ନ ନେଇକି ସରକାରୀ ନିଯୁକ୍ତି ଦଉନଥିଲା। ବିଜେପି ସରକାର ଆସିଲା ପରେ, ଏଇଭଳି ଟାଣୁଆ ମୁଖ୍ୟମନ୍ତ୍ରୀ ମିଳିଲା ପରେ ସିଧାସଳଖ ସେଇ କର୍ମଚାରୀମାନଙ୍କୁ ଜେଲ ପଠାଗଲା ଏବଂ ଏବେ ନିକଟରେ ଲକ୍ଷାଧିକ ସରକାରୀ ଚାକିରି ଏଇଭଳି ଖୋଲା ମଞ୍ଚରେ ଦିଆଗଲା, କାହାର ଗୋଟିଏ ବି ଅଭିଯୋଗ ଆସିଲା ନାହିଁ। ଓଡ଼ିଶାରେ ଠିକ ସେଇଭଳି ଆମର ଶାସନ ଦରକାର। ମୁଁ ଶେଷରେ କେବଳ ଏତିକି କହିବି, ଏଠିକା ଶାସକ ଦଳ ହନ୍ତସନ୍ତ ହେଲେଣି, ବିଭିନ୍ନ ପ୍ରକାରର ମିଥ୍ୟା ଅଭିଯୋଗ ଲଗାଉଛନ୍ତି। ଆଜି ମୁଁ ଶୁଣିଲି, ଲୋକ ତ ବେଶୀ ହଉନାହାନ୍ତି ତାଙ୍କ ସଭାରେ, ମୁଖ୍ୟମନ୍ତ୍ରୀ କିଛି ଇଆଡ଼ୁ ସିଆଡ଼ୁ ଅଭିଯୋଗ ଲଗେଇଛନ୍ତି। ମୁଁ ତାଙ୍କୁ ଦୋଷ ଦେବା ପାଇଁ ଚାହୁଁନାହିଁ, କାରଣ ଯୋଉ ତାମିଲ ବାବୁ ତାଙ୍କୁ କବ୍ଜା କରି ରଖିଛି, ସିଏ ଯାହା ମାଇକ୍ରୋଫୋନରେ କହିଦଉଛି, ସିଏ କହିଦଉଛନ୍ତି। ମୁଁ ନବୀନ ବାବୁଙ୍କୁ ଜଣାଇବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ, ନବୀନ ବାବୁ, ବହୁ ଦଶନ୍ଧି ଧରି ମୋ ପରିବାର ଯୋଉ ବ୍ୟବସାୟରେ ଅଛନ୍ତି, ସ୍ୱର୍ଗୀୟ ବିଜୁ ଅଙ୍କଲଙ୍କ ସମୟରୁ ତାଙ୍କ ବିରୁଦ୍ଧରେ ଏମିତି କେହି ଆରୋପ କେବେ ଲଗେଇ ନାହାନ୍ତି। ମୁଁ ରାଜନୀତି ଆସିନି ସମ୍ପତ୍ତି ହାସିଲ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ଆମକୁ ବହୁତ ଦେଇଛନ୍ତି। ମୁଁ ଆସିଛି ଲୋକଙ୍କ ପାଇଁ କାମ କରିବା ପାଇଁ। ଆପଣ ଯୋଉ ତାମିଲ ବାବୁକୁ ଦାୟିତ୍ୱ ଦେଇଛନ୍ତି, ଯିଏ 5T ନାଁରେ ପାଞ୍ଚଟି ତାମିଲିଆନକୁ ପୁରା ଓଡ଼ିଶା ବିକ୍ରି କରିଦେଇଛି, ତାଙ୍କ ସମ୍ପତ୍ତି ବିଷୟରେ ଆପଣ ଯାଞ୍ଚ କରନ୍ତୁ, ଓଡ଼ିଆ ଲୋକଙ୍କୁ ଫେରାନ୍ତୁ, ପଚାରନ୍ତୁ ଓଡ଼ିଶାର ଉତ୍ପାଦିତ ବିଜୁଳି କାହିଁକି ଓଡ଼ିଶାରେ ବେଶୀ ଦାମରେ ଦିଆଯାଉଛି ଆଉ ତାମିଲନାଡୁରେ କମ ଦାମରେ ଦିଆଯାଉଛି। ପଚାରନ୍ତୁ ଆପଣଙ୍କର ପାଞ୍ଚ ତାମିଲିଆନ ମାନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି କେବେ ଫେରେଇବେ ନା 10 ତାରିଖ ପରେ ଆମେ ଏଠି ସରକାର ବନେଇଲା ପରେ ଗୋଡେଇ ଗୋଡେଇ ତାମିଲନାଡୁରୁ ଫେରେଇକି ଆଣିବୁ। ମୁଁ କହିଥିଲି ବେଶୀ କହିବି ନାହିଁ। ଆମେ ଆସିଛୁ ମୋର ବନ୍ଧୁ, ଭାରତର ଜଣେ ଅତି ଲୋକପ୍ରିୟ, କେବଳ ଆସାମର ମୁଖ୍ୟମନ୍ତ୍ରୀ ନୁହଁ, ପୁରା ଦେଶ ସାରା ଚର୍ଚ୍ଚିତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ଡକ୍ଟର ହିମନ୍ତ ବିଶ୍ୱ ଶର୍ମାଜୀଙ୍କୁ ଶୁଣିବା ପାଇଁ। ତାଙ୍କଠୁ ଆମେ ଶୁଣିବା ପାଇଁ ଚାହିଁବୁ ଆସାମରେ କେମିତି ପରିବର୍ତ୍ତନ ଆସିଛି, ଦେଶରେ ମୋଦିଜୀଙ୍କ ନେତୃତ୍ୱରେ କେମିତି ପରିବର୍ତ୍ତନ ଆସିଛି ଏବଂ ଗୁରୁ ମନ୍ତ୍ର କ'ଣ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।